ଲିଭୁ ସେ କ୍ଷଣିକେ ତଥାପି ଏ ଲୋକେ ରହୁତା ଅମର ଯଶ, କି ଲାଭ ତହିଁରେ ରହି ଏ ମହିରେ କୁହୁଳି ସହସ୍ର ବର୍ଷ। ମଞ୍ଚାସୀନ ବରେଣ୍ୟ ବିଚାରକ ମଣ୍ଡଳୀ ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ଜ୍ଞାନୀ ମଣ୍ଡଳୀକୁ ମୁଁ ଭକ୍ତିପୂତ ପ୍ରଣାମ ଜଣାଇ ମୁଁ ପ୍ରତୀକ୍ଷା ପଣ୍ଡା ଆଜିର ଏକ ସାମ୍ପ୍ରତିକ ଯୁକ୍ତି ପ୍ରସଙ୍ଗ ବିଷୟବସ୍ତୁ ଉପରେ ମୋର ସ୍ୱଳ୍ପ ମାନସିକତାରେ କିଛି ଆଲୋଚନା କରିବାର ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଯାହା ସତ୍ୟ ତାହା ଚିରସମ୍ମତ, ଯାହା ବାସ୍ତବିକ ତାହା ଚିର ପ୍ରଯୁଜ୍ୟ, ଯାହା ଗୁଣାତ୍ମକ ତାହା ଚିର ଗ୍ରହଣୀୟ, ଯାହା ନିତ୍ୟ ନୈମିତ୍ୟ ତାହା ଚିର ଦର୍ଶନ ଏବଂ ଯାହା ଯୁକ୍ତିସଙ୍ଗତ ତାହା ବାସ୍ତବିକ ଚିର ବନ୍ଦନୀୟ। ସତରେ ବାସ୍ ଏତିକି ଉକ୍ତିରୁ ଆପଣମାନେ ବୁଝିସାରିଥିବେ ଯେ ଏହି ଅକିଞ୍ଚନ ଗୋପବନ୍ଧୁଙ୍କର ସେଇ ଶିକ୍ଷାନୀତି ସାମ୍ପ୍ରତିକ ସମାଜରେ କେତେ ଆବଶ୍ୟକ। ସାମ୍ପ୍ରତିକ ସମାଜରେ କେବଳ ପ୍ରଯୁଜ୍ୟ ନୁହେଁ, ବରଂ ଏକ ଆବଶ୍ୟକତା, ଏକ ଆହ୍ୱାନ ରୂପେ ପାଲଟିଛି, ଏହା ବୁଝିପାରୁଥିବେ ଯେ ମୁଁ ଏହା ପ୍ରମାଣ କରିବାକୁ ଚେଷ୍ଟା କରୁଛି। ସତରେ ଗୋପବନ୍ଧୁ ଥିଲେ ସେଇ ଲୋକ ଯିଏ କହୁଥିଲେ ପୋଥିକୈନ୍ଦ୍ରିକ ବିଦ୍ୟା ପ୍ରକୃତ ବା ବାସ୍ତବ ବିଦ୍ୟା ନୁହେଁ। ଗୋପବନ୍ଧୁ ହିଁ କହୁଥିଲେ ଗୋଟିଏ ଶିଶୁକୁ ଯଦି ତୁମେ ମାତୃଭାଷାରେ ଶିକ୍ଷା ପ୍ରଦାନ କରୁନ ତାହେଲେ ତାହା ହେଉଛି ଶିଶୁ ହତ୍ୟା ସହିତ ସମାନ। ଗୋପବନ୍ଧୁ କହୁଥିଲେ ତୁମେ ପାଠ ପଢ଼, ତୁମେ ପାଠ ପଢ଼ ଜ୍ଞାନ ଅର୍ଜନ କରିବା ପାଇଁ, ତୁମେ ପାଠ ପଢ଼ ନାହିଁ ଚାକିରି କରି ପଇସା ଅର୍ଜନ କରିବା ପାଇଁ, ତୁମେ ପାଠ ପଢ଼ ନାହିଁ, ତୁମେ ପାଠ ପଢ଼ ନାହିଁ ଚାକିରି କରି ପଇସା ଅର୍ଜନ କରିବା ପାଇଁ। ଗୋପବନ୍ଧୁ କହୁଥିଲେ ଶ୍ରମ ସହିତ ଶିକ୍ଷାର ମିଳନରେ ଏକ ବଳିଷ୍ଠ ସମାଜ ଗଠନ କରିହୁଏ। ବାସ୍ତବରେ ଆଜିର ସମାଜରେ ଶାରୀରିକ ପରିଶ୍ରମ ଏବଂ ଆଧିପତ୍ୟ ମଧ୍ୟରୁ ମାନବ ସମାଜ ଆଧିପତ୍ୟର ନେକ୍ ଟାଇକୁ ଛାଡ଼ିବା ପାଇଁ ପ୍ରସ୍ତୁତ ନୁହେଁ। ମାତ୍ର ଗୋପବନ୍ଧୁଙ୍କ ଶିକ୍ଷା ଅନୁସାରେ ଶ୍ରମ ଏବଂ ଶିକ୍ଷାର ମଧୁଚନ୍ଦ୍ରିକାରେ ଏକ ବଳିଷ୍ଠ ସମାଜ ଗଠନ କରିହୁଏ। ଏକ ବଳିଷ୍ଠ ସମାଜ ଗଠନ କରିବା ପାଇଁ ସେ ଆମକୁ ସହାୟକ ହୁଏ। ଏହା ଥିଲା ଗୋପବନ୍ଧୁଙ୍କର ଚିନ୍ତାଧାରା। ବାସ୍ତବିକ ଶାରୀରିକ, ମାନସିକ, ଆଧ୍ୟାତ୍ମିକ, ବୌଦ୍ଧିକ ଏବଂ ଧନାତ୍ମକ ମୂଳକ ଶିକ୍ଷାର ସାମାଜିକ ପ୍ରୟୋଗ ଦ୍ୱାରା ହିଁ ଏକ ବଳିଷ୍ଠ ସମାଜ ଗଠନ କରିହୁଏ। ଏହା ଥିଲା ଗୋପବନ୍ଧୁଙ୍କର ଚିନ୍ତାଧାରା। ସେଥିପାଇଁ ସେ ତିଆରି କରିଥିଲେ ସତ୍ୟବାଦୀର ଏକ ମଣିଷ ତିଆରି କାରଖାନା। ସେ ଯେଉଁ ସବୁ କଥା ଚିନ୍ତା କରୁଥିଲେ ତାହାର ଆବଶ୍ୟକତା ଯେ ବର୍ତ୍ତମାନ ସମୟରେ ସତରେ ହୃଦୟଙ୍ଗମ କରିହୁଏ, ତାହାକୁ ଆମକୁ ସତରେ ଜାଣିବାକୁ ପଡ଼ିବ। ସେ ଯେଉଁ ମହାପୁରୁଷଙ୍କର ଶିକ୍ଷାନୀତି ଏକ ଶିକ୍ଷାନୁଷ୍ଠାନକୁ ଏକ ମଣିଷ ତିଆରି କାରଖାନାରେ ପରିଣତ କରିପାରେ, ସେହି ମହାମନୀଷୀଙ୍କର ଶିକ୍ଷାନୀତି କେବଳ ସାମ୍ପ୍ରତିକ ପରିସ୍ଥିତିରେ ନୁହେଁ, ସେଇ ମହାମନୀଷଙ୍କର ଶିକ୍ଷାନୀତି ଚିରକାଳକୁ ହୋଇଯିବ ଆହ୍ୱାନକାରୀ। ଏହା ଚିର ସତ୍ୟ, ଏହାକୁ କେହି ଏଡ଼ାଇ ଦେଇପାରିବ ନାହିଁ। ଯେଉଁଠି ଏକ ସମୟ ଥିଲା ଗୋଟିଏ ପରିବାରରେ 5-7 ଜଣ ଛୁଆ ଥାଇ ମଧ୍ୟ ସମସ୍ତେ ନିଜ ଚରିତ୍ରକୁ ଠିକ୍ ଭାବରେ ଗଢ଼ିବା ପାଇଁ ସକ୍ଷମ ହେଉଥିଲେ, ମାତ୍ର ଆଜି ଏକକ ପରିବାରର ସ୍ତରରେ ଗୋଟିଏ ପରିବାରରେ ଗୋଟିଏ ଲେଖାଏଁ ଛୁଆ ଥାଇ ମଧ୍ୟ ନିଜ ଚରିତ୍ରକୁ ସଠିକ୍ ଭାବରେ ଗଢ଼ିବା ପାଇଁ ସେମାନେ ଅକ୍ଷମ। କାରଣ ହେଉଛି ଆଜିର ଶିକ୍ଷା ବ୍ୟବସ୍ଥା। କଥାରେ ଅଛି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ମାତ୍ର ସେଦିନର ଶିକ୍ଷାରେ ଥିଲା ସେଇ ଚରିତ୍ରବୋଧତା। ଗୋପବନ୍ଧୁ କହିଥିଲେ, ଗୋପବନ୍ଧୁଙ୍କର ଶିକ୍ଷାନୀତିରେ ଥିଲା ଚରିତ୍ର ଗଠନ, ଥିଲା ଜାତୀୟତା ପ୍ରେମ ଏବଂ ଥିଲା ଦେଶ ପ୍ରେମ। ମାତ୍ର ଆଜିର ଶିକ୍ଷା ବ୍ୟବସ୍ଥାରେ ଏସବୁ ମୂଲ୍ୟବୋଧର ଯେ କେତେ ମାତ୍ରାରେ ଘୋର, କେତେ ମାତ୍ରାରେ ଯେ ଆବଶ୍ୟକତା ରହିଛି, ତାହା ଆପଣମାନଙ୍କ ଭଳି ଜ୍ଞାନୀ ଗୁଣୀଙ୍କ ନିକଟରେ ବିସ୍ତାର ଭାବେ କହିବାର ଆବଶ୍ୟକତା ମୁଁ କାହିଁ ମନେ କରୁନାହିଁ। ଆଜିର ସମାଜ କେବଳ ଆଖି ବୁଜି ମାଡ଼ି ଚାଲିଛି ସେଇ ମାନ ସମ୍ମାନ ଅର୍ଥ ପଛରେ ଏବଂ ଭୁଲି ଯାଇଛି ଗୋପବନ୍ଧୁଙ୍କର ସେଇ ମୂଲ୍ୟବାନ ଶବ୍ଦ ଗୁଡ଼ିକ। ସତରେ ଆଜି ଚା କପ୍ରେ, ସକାଳର ଚା କପ୍ରେ ଝଡ଼ ସୃଷ୍ଟି ହୁଏ। କେଉଁଠି ଇଞ୍ଜିନିୟରିଂ ଛାତ୍ର ଚେନ୍ ଟାଣି ଧରା ପଡ଼ିଲାଣି ତ ଆଉ କେଉଁଠି ରକ୍ଷକ ସାଜିଲାଣି ଭକ୍ଷକ, କେଉଁଠି ଇନକମ୍ ଟ୍ୟାକ୍ସର ଜାଲରେ ପଡ଼ିଲାଣି ସରକାରୀ କର୍ମଚାରୀ ତ ଆଉ କେଉଁଠି ଆମର ଚଳନ୍ତି ଭଗବାନ ସାଜିଥିବା ଡାକ୍ତର ସାହେବ ଲାଞ୍ଚ ନେବା ପାଇଁ ମୃତ ରୋଗୀକୁ ମଧ୍ୟ ଚିକିତ୍ସା କରୁଛନ୍ତି। କେଉଁଠି 5 ବର୍ଷର ବାଳିକାର ଗଣଧର୍ଷଣ ହେଉଛି ତ ଆଉ କେଉଁଠି ଛାତ୍ରୀକୁ ଅଶ୍ଳୀଳ ବ୍ୟବହାର ଦେଖାଇ ଜେଲ୍ ଯାଉଛନ୍ତି ଶିକ୍ଷକ। ଏହି ସମୟରେ ଗୋଟିଏ ଅସ୍ତ୍ର ହିଁ ଅମୋଘ, ତାହା ହେଉଛି ଗୋପବନ୍ଧୁଙ୍କର ସେଇ ଶିକ୍ଷାନୀତି। ଗୋପବନ୍ଧୁଙ୍କର ସେଇ ଶିକ୍ଷାନୀତି ହିଁ ଆମକୁ ଆମର ଏକ ବଳିଷ୍ଠ ସମାଜ ଗଠନ କରିବା ପାଇଁ ସାହାଯ୍ୟ କରିପାରିବ। ସତରେ ଆଜି ଯଦି ମାନବିକତା ସହିତ ଛନ୍ଦା ହେଇଯାଆନ୍ତା ଶିକ୍ଷା, ଆଜି ଯଦି ପରୋପକାରୀ ସହିତ ବନ୍ଧା ହେଇଯାଆନ୍ତା ଶିକ୍ଷା, ଆଜି ଯଦି ସେବା ପରାୟଣ ସହିତ ଗୁନ୍ଥା ହେଇଯାନ୍ତା ଶିକ୍ଷା, ତାହେଲେ ସତରେ ଆଜିର ଶିକ୍ଷା ଗୋପବନ୍ଧୁଙ୍କର ସ୍ୱପ୍ନର ଶିକ୍ଷାନୀତିର ପାଖକୁ ପହଞ୍ଚି ପାରନ୍ତା। ବାସ୍ତବରେ ଆମେ ପ୍ରକୃତ ଶିକ୍ଷାଲବ୍ଧ କରିପାରନ୍ତେ। ଧନ୍ୟବାଦ।